ଅସୁରକ୍ଷିତ ଅବସ୍ଥାରେ କାଳିଆ ସାଆନ୍ତ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀକ୍ଷେତ୍ର କାଳିଆ ସାଆନ୍ତ ଆଜି ଅସୁରକ୍ଷିତ ଅବସ୍ଥାରେ ପହଞ୍ଚିଗଲେଣି। ପ୍ରତିଦିନ ହଜାର ହଜାର ଭକ୍ତମାନଙ୍କ ସୁଅ ଛୁଟିଥିଲା ବେଳେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ସମ୍ଭବପର ହେଉନାହିଁ। ବିଦେଶରୁ ଓ ବାହାର ରାଜ୍ୟମାନଙ୍କରୁ ଆସୁଥିବା ଭକ୍ତମାନଙ୍କୁ ବ୍ରାହ୍ମଣ, ସେବାୟତ ଓ ଦଇତାପତିମାନେ ଟଙ୍କା ରୋଜଗାର କରିବା ଉଦ୍ଦେଶ୍ୟ ରଖି ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ସେତିକି ପୁରୀ ଜିଲ୍ଲାବାସୀ ବା ଓଡ଼ିଶା ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ପ୍ରଭୁଙ୍କ ଦର୍ଶନ ପାଇଁ ଚାରି ଦୁଆର ପଟେ ନଯାଇ ଗୋଟିଏ ଦୁଆର ମୁହଁରେ ଭକ୍ତମାନଙ୍କୁ ଲାଇନ୍ ଲଗାଇ ଛଡ଼ାଯାଉଥିବା ବେଳେ ପୂଜାରୀ, ପୋଲିସ, ସେବାୟତ, ବ୍ରାହ୍ମଣ ଓ ଦଇତାପତିମାନଙ୍କ ବନ୍ଧୁବାନ୍ଧବ, ସମ୍ପର୍କୀୟମାନଙ୍କୁ ଅନ୍ୟ ଦୁଆର ବାଟେ ବି ଛଡ଼ାଯାଉଥିବାର ଦେଖିବାକୁ ମିଳୁଛି। ଏପରିକି ମୋବାଇଲ ଫୋନ୍ ବି ପୋଲିସ, ଦଇତାପତି, ସେବାୟତମାନେ ଭିତରକୁ ନେଉଥିବାର ଦେଖିବାକୁ ମିଳିଛି। ଦିନକୁ ଦିନ ସମଗ୍ର ବିଶ୍ୱ ଦରବାର ଆଜି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଥିବା ବେଳେ ପୁରୀ ଶ୍ରୀକ୍ଷେତ୍ର ରାଜା କାଳିଆ ସାଆନ୍ତଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସକ ପ୍ରାଧାନ୍ୟ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଚାରିଗୋଟି ଗେଟ୍ ମଧ୍ୟରୁ ଦୁଇଟି ଗେଟ୍ରେ ପ୍ରବେଶ ଓ ଦୁଇଟି ଗେଟ୍ରେ ପ୍ରସ୍ଥାନ ପାଇଁ ନିୟମ ପ୍ରଣୟନ କରାଯାଉ ଓ ସମସ୍ତ ଗେଟ୍ ପାଖରେ metal detector, thumb impression, sanitization ଓ ସିସି କ୍ୟାମେରା ଲଗାଯାଇ ଭକ୍ତମାନଙ୍କର, ଦଇତାପତିମାନଙ୍କର, ସେବାୟତମାନଙ୍କର ଓ ପୋଲିସ ଅଧିକାରୀମାନଙ୍କ ଉପରେ ଅଙ୍କୁଶ ଲଗାଇବାର ବ୍ୟବସ୍ଥା କରାଗଲେ ଜଣେ ଜଣେ ଭକ୍ତ ଓ ଅନ୍ୟ ଅଧିକାରୀ କାହିଁକି ସମୟ ଦେଉଛନ୍ତି ଏବଂ ଏତେ ଥର ପଶି ଗହଳି କରୁଛନ୍ତି, ତାର ବି ଖୁଲାସା ବାହାରି ପାରନ୍ତା। ଏ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ କାଳିଆ ସାଆନ୍ତଙ୍କ ସୁରକ୍ଷା ପାଇଁ ବିଶ୍ୱ ଦରବାରରେ ଆମକୁ ଲଜ୍ଜିତ ହେବାକୁ ପଡ଼ିବ। ରଥଯାତ୍ରାକୁ ଦୃଷ୍ଟିରେ ରଖି ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ କାର୍ଯ୍ୟକ୍ରମ ବେଶ୍ ଶାନ୍ତି ଶୃଙ୍ଖଳାରେ ଚାଲୁଥିଲେ ବି ସୁରକ୍ଷା ଉପରେ ପ୍ରଶ୍ନ ଉଙ୍କି ମାରୁଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।